ଅଜେଶ ଡିଜିଟାଲ ଚ୍ୟାନେଲକୁ ସ୍ୱାଗତ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ପରବର୍ତ୍ତୀ ସମୟରେ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପାଇବା ପାଇଁ। ସମସ୍ତଙ୍କୁ ମୋର ଡିଜିଟାଲ କ୍ଲାସ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀର ଇତିହାସ, ବ୍ରିଟିଶ ଆର୍ଥିକ ନୀତି ଓ ଭାରତରେ ଏହାର ପ୍ରଭାବ। ତ ଏ ବିଷୟରେ ଆମେ କୃଷି ଏବଂ ଶିଳ୍ପରେ ବ୍ରିଟିଶମାନଙ୍କ ଆସିବା ଫଳରେ କ'ଣ ପ୍ରଭାବ ପଡ଼ିଲା ତାକୁ ପଢ଼ିବା, ତଥା କୃଷିରେ କିଭଳି ପରିବର୍ତ୍ତନ ହେଲା ତାକୁ ମଧ୍ୟ ପଢ଼ିବା। ତା ସହିତ ଚିରସ୍ଥାୟୀ ବନ୍ଦୋବସ୍ତ ବା ଜମିଦାରୀ ପ୍ରଥା ଯେଉଁଟା ବ୍ରିଟିଶମାନଙ୍କ ଦ୍ୱାରା ପ୍ରଚଳନ କରାଯାଇଥିଲା ତା ବିଷୟରେ ମଧ୍ୟ ଆମେ ପଢ଼ିବା। ତ ଚାଲ ବର୍ତ୍ତମାନ ଆମେ ସେ ବିଷୟଟିକୁ ପଢ଼ିବା। ଚତୁର୍ଥ ଅଧ୍ୟାୟ, ବ୍ରିଟିଶ ଆର୍ଥିକ ନୀତି ଓ ଭାରତରେ ଏହାର ପ୍ରଭାବ। ବର୍ତ୍ତମାନ ଆମେ ଦେଖିବା ବିଷୟର କୃଷି ଏବଂ ଶିଳ୍ପ ଉପରେ ପ୍ରଭାବ କ'ଣ ପଡ଼ିଥିଲା ତାକୁ ଆମେ ଆଲୋଚନା କରିବା। ଭାରତର ରାଜନୀତି ଓ ସାମାଜିକ ଜୀବନ ସହିତ ଆର୍ଥିକ ଅବସ୍ଥା ମଧ୍ୟ ଇଂରେଜ ଶାସନ ଦ୍ୱାରା ବହୁ ମାତ୍ରାରେ ପ୍ରଭାବିତ ହୋଇଥିଲା। ତେଣୁ ଯେତେବେଳେ ଇଂରେଜମାନେ ଶାସନ କଲେ ସେତେବେଳେ କ'ଣ ହେଲା, ଭାରତର ରାଜନୀତି ହେଉ ସାମାଜିକ ସବୁ କ୍ଷେତ୍ରରେ ଇଂରେଜମାନଙ୍କର ପ୍ରଭାବ ରହିଥିଲା। ପାରମ୍ପରିକ ଆର୍ଥିକ ବ୍ୟବସ୍ଥାରେ ଗ୍ରାମଗୁଡ଼ିକ ପ୍ରାୟତଃ ସ୍ୱାବଲମ୍ବୀ ଥିଲେ। ନିଜର ଚାହିଦା ମତେ ଲୋକ ଖାଦ୍ୟ ତଥା ଅନ୍ୟାନ୍ୟ ସାମଗ୍ରୀ ଉତ୍ପାଦନ କରୁଥିଲେ। ତେଣୁ ନିଜ ନିଜ ଗ୍ରାମରେ ନିଜ ନିଜର ଚାହିଦା ଅନୁସାରେ ସେମାନେ କ'ଣ କରୁଥିଲେ, ଯାହା ତାଙ୍କର ଆବଶ୍ୟକ ସେତିକି ସେମାନେ ଉତ୍ପାଦନ କରୁଥିଲେ। ବଜାର ଉପରେ ସେମାନେ ବିଶେଷ ନିର୍ଭରଶୀଳ ନଥିଲେ। ତେଣୁ ଯେହେତୁ ନିଜର ଆବଶ୍ୟକ ଅନୁସାରେ ନିଜେ ଉତ୍ପାଦନ କରୁଥିଲେ, ତେଣୁ ସେମାନେ କୌଣସି ପଦାର୍ଥ ପାଇଁ ବଜାର ଉପରେ ନିର୍ଭର କରୁନଥିଲେ। ଗ୍ରାମବାସୀଙ୍କର ଏହି ଆର୍ଥିକ ସ୍ୱାବଲମ୍ବନଶୀଳ ଯୋଗୁଁ ଦେଶକୁ ମଧ୍ୟ ଏକ ପ୍ରକାରର ଆର୍ଥିକ ସ୍ୱାଧୀନତା ମିଳିଲା। ଇଷ୍ଟ ଇଣ୍ଡିଆ କମ୍ପାନୀ ପରି ଏକ ବାଣିଜ୍ୟ ସଂସ୍ଥା ଦ୍ୱାରା ପରିଚାଳିତ ଇଂରେଜ ସରକାର ଭାରତରେ ଆର୍ଥିକ ଆତ୍ମନିର୍ଭରଶୀଳତାକୁ ନଷ୍ଟ କରିଦେଲା। ତେଣୁ ଯେତେବେଳେ ଇଂରେଜ ଇଷ୍ଟ ଇଣ୍ଡିଆ କମ୍ପାନୀ ଆସିଲା ଭାରତରେ ବାଣିଜ୍ୟ କରିବା ବାହାନାରେ, ସେମାନେ କ'ଣ କଲେ ନା ଯେଉଁ ପ୍ରତ୍ୟେକ ଗ୍ରାମରେ ଲୋକମାନେ ଯେଉଁ ଆତ୍ମନିର୍ଭରଶୀଳ ଥିଲେ ତାକୁ ସେମାନେ ନଷ୍ଟ କରିବାକୁ ଚେଷ୍ଟା କଲେ। ଫଳରେ ଭାରତ ସାମ୍ରାଜ୍ୟବାଦୀ ତଥା ଔପନିବେଶିକ ଆର୍ଥିକ ବ୍ୟବସ୍ଥା ଦ୍ୱାରା କବଳିତ ହେଲା ଏବଂ ଏଥିପାଇଁ ଲୋକମାନଙ୍କର ସ୍ୱାର୍ଥ ବଳି ପଡ଼ିଲା। ଭାରତରେ ପୂର୍ବରୁ ଶାସନ କରୁଥିବା ତୁର୍କ ଏବଂ ମୋଗଲମାନଙ୍କ ଠାରୁ ଇଂରେଜମାନେ ସମ୍ପୂର୍ଣ୍ଣ ଭିନ୍ନ ଥିଲେ। ତେଣୁ ଯେଉଁ ତୁର୍କମାନେ ବି ଶାସନ କରୁଥିଲେ, ମୋଗଲମାନେ ବି କରୁଥିଲେ, ଏଇଟା ଆଗରୁ ପଢ଼ା ହେଇଛି। ଏମାନେ ସବୁ ଇଂରେଜମାନଙ୍କ ପୂର୍ବରୁ କରୁଥିଲେ, କିନ୍ତୁ ଇଂରେଜମାନେ ଯେତେବେଳେ ଶାସନ କଲେ ତାଙ୍କର ଶାସନ ସମ୍ପୂର୍ଣ୍ଣ ୟାଙ୍କଠାରୁ ଭିନ୍ନ ଥିଲା। ସେମାନେ କେବେ ହେଲେ ଭାରତକୁ ନିଜର ସ୍ଥାୟୀ ବାସସ୍ଥଳୀ ରୂପେ ଗ୍ରହଣ କରିନଥିଲେ। କେଉଁମାନେ ନା ମୋଗଲ ଆଉ ତୁର୍କମାନେ, ସେମାନେ ବି ଶାସନ କରିଥିଲେ, କିନ୍ତୁ ସ୍ଥାୟୀ ଭାବେ କେବେ ଏହାକୁ ବାସସ୍ଥଳୀ ରୂପେ ଗ୍ରହଣ କରିନଥିଲେ। ଭାରତରୁ ନିରନ୍ତର ଧନ ଶୋଷଣ କରି ସେମାନେ ସର୍ବଦା ନିଜ ଦେଶ ଇଂରେଜ ଔପନିବେଶ ଅର୍ଥ ବ୍ୟବସ୍ଥାର ଉନ୍ନତ କଥା ଚିନ୍ତା କରୁଥିଲେ। ସେମାନଙ୍କୁ ମିଳୁଥିବା ଉଚ୍ଚ ବେତନ ବିଦେଶକୁ ଚାଲିଯାଉଥିଲା। ଖଞ୍ଜଣା ଆକାରରେ ମଧ୍ୟ ଧନ ଭାରତରୁ ଚାଲିଯାଉଥିଲା। ତେଣୁ ଏହିପରି ବିଭିନ୍ନ ଉପାୟରେ ଭାରତରୁ ସେମାନେ ଧନ ସମ୍ପତ୍ତି ନେଇଯାଉଥିଲେ। କେଉଁମାନେ? ଇଂରେଜମାନେ। ସାମ୍ରାଜ୍ୟ ବିସ୍ତାର ତଥା ସୁରକ୍ଷା ପାଇଁ ସେମାନଙ୍କୁ ଭାରତରେ ଏକ ବିଶାଳ ସୈନ୍ୟବାହିନୀ ରଖିବାକୁ ପଡ଼ୁଥିଲା। ତେଣୁ ଯେଉଁ ବାଣିଜ୍ୟ ବାହାନାରେ ଭାରତକୁ ସାମ୍ରାଜ୍ୟ ବିସ୍ତାର କଲେ, ତା ପାଇଁ କ'ଣ ହେଲା, ତାଙ୍କୁ ବିରାଟ ସୈନ୍ୟର ଗୋଟେ ଆବଶ୍ୟକତା ପଡ଼ିଲା, ସୈନ୍ୟବାହିନୀ, ଯାହାର ମୋଟ ବ୍ୟୟ ଭାରତ ଉପରେ ଥିଲା। ତେଣୁ ତାଙ୍କର ଯାହା ଖର୍ଚ୍ଚ ସୈନ୍ୟବାହିନୀର କିଏ କରୁଥିଲା ନା ଭାରତ ଉପରେ ହିଁ ନିର୍ଭର ଥିଲା, ଅର୍ଥାତ୍ ଭାରତର ହିଁ ଅର୍ଥ ତାଙ୍କ ଉପରେ ଖର୍ଚ୍ଚ ହେଉଥିଲା। ଏହାଛଡ଼ା ଶିଳ୍ପ ବିପ୍ଳବ ଆରମ୍ଭ ହେଲା ପରେ ଶସ୍ତାରେ ଭାରତରୁ କଞ୍ଚାମାଲ ଏବଂ ଖାଦ୍ୟଶସ୍ୟ ଆମଦାନୀ କରାଗଲା ଏବଂ ଅଧିକ ଲାଭରେ ଭାରତରେ ବିଦେଶୀ ସାମଗ୍ରୀ ବିକ୍ରି ହେଲା। ତେଣୁ ଭାରତରୁ କଞ୍ଚାମାଲ ତାଙ୍କ ଦେଶକୁ ନେଲେ, ଇଂରେଜମାନେ ତାଙ୍କ ଦେଶକୁ ନେଲେ ଏବଂ ସେଠାରୁ ସେମାନେ କ'ଣ କଲେ, ତାକୁ ବିଭିନ୍ନ ବିଦେଶୀ ସାମଗ୍ରୀ ଆଣି ଭାରତରେ ଚଢ଼ା ଦାମରେ ବିକ୍ରି କଲେ। ଏହିସବୁ ଆବଶ୍ୟକତାକୁ ପୂରଣ କରିବା ଲାଗି ଭାରତ ସ୍ୱାବଲମ୍ବୀ ପାରମ୍ପରିକ ଆର୍ଥିକ ବ୍ୟବସ୍ଥା ସମର୍ଥ ନଥିଲା। ଫଳରେ ଆର୍ଥିକ ବ୍ୟବସ୍ଥାରେ ଆମୂଳଚୂଳ ପରିବର୍ତ୍ତନ ଜରୁରୀ ହୋଇ ପଡ଼ିଲା। ତାପରେ ଦେଖିବା କୃଷି ବ୍ୟବସ୍ଥାରେ ପରିବର୍ତ୍ତନ। ଇଂରେଜ ଅମଳରେ ସରକାରୀ ଖର୍ଚ୍ଚ ବୃଦ୍ଧି ପାଇଲା। ତାକୁ ଭରଣ କରିବା ସକାଶେ ଜମିରୁ ଆଦାୟ ଖଞ୍ଜଣାକୁ ଅନୁରୂପ ମାତ୍ରାରେ ବୃଦ୍ଧି କରିବା ଆବଶ୍ୟକତା ହେଲା। ତେଣୁ ଯେତେବେଳେ ଇଂରେଜମାନେ ଶାସନ କଲେ, ତାଙ୍କର ସରକାରୀ ଖର୍ଚ୍ଚ ବୃଦ୍ଧି ପାଇଲା, ସେମାନେ କ'ଣ କଲେ ନା ଭାରତରେ ସେ ଅର୍ଥକୁ ଭରଣ କରିବା ପାଇଁ ଭାରତର ଯେଉଁ ଜମି ଥିଲା, ଜମିମାନଙ୍କର ଖଞ୍ଜଣା ଯେତିକି ଆଦାୟ ହେଉଥିଲା ତାକୁ ସେମାନେ ବୃଦ୍ଧି କଲେ। ଦ୍ୱିତୀୟରେ, ଧାର୍ଯ୍ୟ ମୁତାବକ ଖଞ୍ଜଣା ନିର୍ଦ୍ଦିଷ୍ଟ ସମୟରେ ଆଦାୟ ହେବା ଜରୁରୀ ହେଲା। ତାପରେ ପୁଣି ଯାହା ଖଞ୍ଜଣା ତ ବୃଦ୍ଧି ହେଲା, ତା ସହିତ ତାର ଧାର୍ଯ୍ୟ ସମୟ ଯେଉଁ ତାରିଖରେ ଦେବାକୁ କଥା ସେଇ ତାରିଖରେ ହିଁ ଦେବାକୁ ବାଧ୍ୟ, ଏହିପରି ନିୟମ ସବୁ କରାଗଲା। ଅନ୍ୟଥା ଯୋଜନା ମତେ ଆଗତୁରା ବ୍ୟୟ ଅଟକଳ କରିବା ସମ୍ଭବ ନଥିଲା। ଏହି ଔପନିବେଶିକ ଆବଶ୍ୟକତାକୁ ଦୃଷ୍ଟିରେ ରଖି ସରକାର ନୂତନ ଜମି ବନ୍ଦୋବସ୍ତମାନ ଆରମ୍ଭ କଲେ। ଫଳରେ କୃଷକ ଏବଂ କୃଷି ଜମିରେ ମଧ୍ୟରେ କ'ଣ ହେଲା ନା ସମ୍ବନ୍ଧ ବଦଳିଗଲା। ତାପରେ ବର୍ତ୍ତମାନ ଦେଖିବା ଚିରସ୍ଥାୟୀ ବନ୍ଦୋବସ୍ତ ବା ଜମିଦାରୀ ପ୍ରଥା। 1793 ମସିହାରେ ଭାରତର ଗଭର୍ଣ୍ଣର ଜେନେରାଲ ଲର୍ଡ଼ କର୍ଣ୍ଣୱାଲିସ୍ ବଙ୍ଗରେ ଚିରସ୍ଥାୟୀ ବନ୍ଦୋବସ୍ତ ଲାଗୁ କଲେ। କେବେ ନା 1793ରେ। ଏହି ବନ୍ଦୋବସ୍ତ ଅନୁଯାୟୀ ଜମି ଉପରେ ଖଞ୍ଜଣା ସ୍ଥାୟୀ ରୂପରେ ଧାର୍ଯ୍ୟ ହେଲା ଓ ତାକୁ ସରକାରଙ୍କ ପକ୍ଷରୁ ଜମିଦାର ଆଦାୟ କରିବେ ବୋଲି ସ୍ଥିର କରାଗଲା। ତେଣୁ ଯେତିକି ଖଞ୍ଜଣା ଆଦାୟ କରାଯିବ ତାକୁ ସ୍ଥିର କରାହେଲା ଏବଂ ସରକାର ପକ୍ଷରୁ ଜମିଦାର କ'ଣ କରିବେ, ଆସି ଖଞ୍ଜଣା ଆଦାୟ କରିବେ। ଧାର୍ଯ୍ୟ ମତେ ଏକ ନିର୍ଦ୍ଦିଷ୍ଟ ତିଥିରେ ବା ତା ପୂର୍ବରୁ ଯଦି ଜମିଦାର ଖଞ୍ଜଣାକୁ ସରକାରୀ ତହବିଲରେ ଜମା ନ କରିବେ, ସୂର୍ଯ୍ୟାସ୍ତ ଆଇନ ବଳରେ ତାଙ୍କ ଜମିଦାରୀ ଉଚ୍ଛେଦ ହେବ ବୋଲି ନିୟମ ହେଲା। ତେଣୁ ପୁଣି ଏମିତି ନିୟମ କଲେ ଯେ ସରକାରୀ ଜମିଦାରୀ ଆସିବେ ଆଦାୟ କରିବେ, ତା ସହିତ ପୁଣି ଧାର୍ଯ୍ୟ ନିର୍ଦ୍ଦିଷ୍ଟ ତିଥିରେ, ଅର୍ଥାତ୍ ଯେଉଁ ଦିନ ଦେବାକର ତାରିଖ ଥିବ, ଯଦି ଜମିଦାର ଖଞ୍ଜଣା ଠିକ୍ ସେଇ ସମୟରେ ନ ଦେଇପାରିଲେ ତାହେଲେ ତାଙ୍କର ଜମିଦାରୀ ଉଚ୍ଛେଦ ହେଇଯିବ ବୋଲି ମଧ୍ୟ ନିୟମ କରାଗଲା। ନିୟମ କଡ଼ାକଡ଼ି ଭାବରେ ପାଳିତ ହେବାରୁ ଅନେକ ଜମିଦାରୀ ଉଚ୍ଛେଦ ହେଲା ଏବଂ ସେମାନଙ୍କ ସ୍ଥାନରେ ନୂଆ ଜମିଦାରମାନେ ନିଯୁକ୍ତି ପାଇଲେ। ଏହିପରି ଭାବରେ ସେମାନେ ବିଭିନ୍ନ ଉପାୟରେ ଭାରତରୁ ଧନ ସମ୍ପତ୍ତି ଲୁଟିବାକୁ ଲାଗିଲେ। ପୁଣି ଅନେକ ଜମିଦାର ଉଚ୍ଛେଦ ଭୟରେ ସମୟ ପୂରିବା ଆଗରୁ ପ୍ରଜାମାନଙ୍କ ପାଖରୁ ଖଞ୍ଜଣା ଅସୁଲ କଲେ। ତେଣୁ ଯେଉଁ ଯେଉଁ ଜମିଦାର ଥିଲେ ସେମାନେ କହିଲେ କାଳେ ଆମ ଜମିଦାରୀ ପଳେଇବ, ସେ ଭୟରେ ସେମାନେ କ'ଣ କଲେ, ସମୟ ପୂରିବା ଆଗରୁ ହିଁ ଲୋକ ଯେଉଁ ଚାଷୀମାନେ ଥିଲେ ବା ଜମିର ଯେଉଁମାନେ ଜମି ଚାଷ କରୁଥିଲେ ସେମାନଙ୍କଠୁ କ'ଣ କଲେ, ସେ ଖଞ୍ଜଣା ଆଦାୟ କରିବାକୁ ଲାଗିଲେ। ଖଞ୍ଜଣା ଦେବା ପାଇଁ ପ୍ରଜା ହୁଏତ ଅଧିକ ସୁଧରେ ଗାଁ ମହାଜନଠାରୁ ଋଣ ନେଲେ, ଅଥଚ ଖଞ୍ଜଣା ଦେଇ ନପାରି ଜମିହୀନ ହେଲେ। ତେଣୁ ଏହିପରି ଭାବରେ ଯେଉଁମାନେ ଖଞ୍ଜଣା ଦେଇପାରିଲେନି ସେମାନେ ଋଣ କରିବାକୁ ଲାଗିଲେ ମହାଜନ ଠାରୁ ଅଧିକ ସୁଧରେ, ସୁଧ ଉପରେ ସୁଧ ଚାଲିଲା, ଋଣ ଉପରେ ଋଣ ବଢ଼ି ବଢ଼ି ଚାଲିଲା। ତା ସହିତ ଯେଉଁମାନେ ଖଞ୍ଜଣା ଦେଇ ନପାରିଲେ ସେମାନେ ଜମିହୀନ ହେଇଗଲେ। ପୁଣି ଅନେକ ସମୟରେ ଋଣ ଓ ସୁଧ ପରିମାଣ ଅତ୍ୟଧିକ ହେବାରୁ ତା'ର ଜମି ବାଜ୍ୟାପ୍ତ ହେଲା, ଅର୍ଥାତ୍ ଏଣିକି ଜମି କ୍ରୟ ବିକ୍ରୟ ହେଲା ଏବଂ ପ୍ରକୃତ ପ୍ରଜା ଜମିହୀନ ହେବାକୁ ବାଧ୍ୟ ହେଲେ। ଏହିପରି ବିଭିନ୍ନ ଉପାୟରେ ଜମି ମଧ୍ୟ ତାଙ୍କ କବ୍ଜାକୁ ପଳେଇ ଗଲା। ତାହେଲେ ମୁଁ ଆଶା କରୁଛି ଯେତିକି ପଢ଼ା ହେଲା ତୁମେ ନିଶ୍ଚିତ ମନ ଦେଇକି ଶୁଣିଥିବ ଏବଂ ବୁଝିଥିବ ମଧ୍ୟ। ଏହିପରି ପରବର୍ତ୍ତୀ ସମୟରେ ଆହୁରି ଆମେ ଅନେକ ଏ ବିଷୟର ଟପିକ୍ ଗୁଡ଼ିକ ପଢ଼ିବା। ଆଜି ପାଇଁ ଏତିକି। ପୁଣି ପରବର୍ତ୍ତୀ ସମୟରେ ଆମେ ଆର ଅବଶିଷ୍ଟାଂଶ ପଢ଼ିବା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।